ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପିପର ଚିକେନ୍ ବନେଇକି ଦେଖେଇବି, ଯେଉଁ ଚିକେନକୁ କି ଆପଣମାନେ ରୁଟି, ଭାତ ସବୁ ସହିତ ଖାଇପାରିବେ। ରୁଟି ସହିତ ଖାଇଲେ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ପିପର ଚିକେନ୍ ପ୍ରିପାରେସନ୍ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଏଠି 300 ଗ୍ରାମ ଚିକେନ୍ ନେଇଛି। ଦେଖିପାରୁଥିବେ, ଚିକେନକୁ ଭଲ ଭାବେ ଧୋଇ ନେଇଛି। ତାପରେ ମୁଁ ଏଠି ଦୁଇଟି ବଡ଼ ବଡ଼ ପିଆଜକୁ କାଟିକି ନେଇଛି। କିଛି ଅଦାକୁ ଏଇଭଳି ସାଇଜରେ, ଲମ୍ବା ଲମ୍ବା ସାଇଜରେ କାଟିକି ନେଇଛି। ରସୁଣକୁ କାଟିକି ନେଇଛି। ଲଙ୍କାକୁ ଏଇଭଳି ସାଇଜରେ କାଟିକି ନେଇଛି। କିଛି ଭୃସଙ୍ଗ ପତ୍ର ବା କରି ଲିଭ୍ସ ନେଇଛି, ଦେଖିପାରୁଥିବେ। ଏଇଠି ଅଳ୍ପ କିଛି ଟମାଟୋ ନେଇଛି। ଟମାଟୋ ଆପଣମାନେ ସ୍କିପ୍ ବି କରିପାରନ୍ତି, ଅଧିକ ଚାହିଁଲେ ବି ଦେଇପାରନ୍ତି। ଏଠି ଅଦା ରସୁଣର ପେଷ୍ଟ ନେଇଛି। ଦେଖିପାରୁଥିବେ, ପାଖାପାଖି 3 ଚାମଚ ପେଷ୍ଟ ମୋର ଏଠି ଅଛି। ତାପରେ ଏଇଟା ଗୋଟେ ପ୍ରଥମେ ମୋର ଏଇଟା ଗୋଟେ ଶୁଖା ମସଲା ମୁଁ ରେଡ଼ି କରିବି। ଗୁଣ୍ଡ କରିକି, ଭାଜିକି ଗୁଣ୍ଡ କରିକି ମୁଁ ସେ ଚିକେନରେ ଆଡ଼୍ କରିବି। ଏଇଟା ହେଉଛି ମୋର ଗୋଲମରିଚ। ଏଇଠି ମୁଁ ପାଖାପାଖି 1 ଚାମଚ ଗୋଲମରିଚ ନେଇଛି। ଏଇଠି କିଛି ଜିରା ନେଇଛି। ଜିରା ମାନେ 1.5 ଚାମଚ ଜିରା ମୁଁ ଏଠି ନେଇଛି। ଏଇଠି ପାନମଧୁରୀ ନେଇଛି ମୁଁ 1 ଚାମଚ, ଦେଖିପାରୁଥିବେ। ଆକୁ ଫ୍ରାଏ କରିକି ମୁଁ ଗୁଣ୍ଡ କରିକି ସେ ଚିକେନରେ ଆଡ଼୍ କରିବି। ତା ସହିତ ମୁଁ ଏଠି ନେଇଛି ଜିରା ପାଉଡ଼ର, ଏଠି ଗରମ ମସଲା ନେଇଛି, ଗରମ ମସଲା ନେଇଛି। ଏଇଠି ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ ତେଲ ନେଇଛି, ଲୁଣ ନେଇଛି, ଆବଶ୍ୟକ ଅନୁସାରେ ପାଣି ନେଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ପ୍ରିପାରେସନ୍ କରିବା। ପ୍ରଥମେ ଆମେ ଏଇ ଗୋଲମରିଚ ଆଉ ପାନମଧୁରୀ, ଜିରାକୁ ଫ୍ରାଏ କରିନେବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି। ଏଇ ପ୍ୟାନ୍ ମୋର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଆକୁ ସବୁ ଆଡ଼୍ କରୁଛି। ଆକୁ ଆମେ 1 ମିନିଟ୍ କି 2 ମିନିଟ୍ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବେ 1 ମିନିଟ୍ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏଠି ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ୟାକୁ ଗୋଟେ ଫାଇନ୍ ପେଷ୍ଟ କରିନେଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ଚିକେନ୍ ପ୍ରସ୍ତୁତ କରିବା। ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଗଲାଣି। ସେଥିରେ ମୁଁ ସୋରିଷ ତେଲ ଦେଇଦେବି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଏଠି ଗରମ ହେଇଗଲାଣି। ସେଥିରେ ଆମେ ଏବେ କିଛି କରିପତ୍ର ଦେଇଦେବା। ଦେଖନ୍ତୁ, ତାପରେ ଆମେ ସେଥିରେ ପିଆଜ ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବେ ପିଆଜକୁ ଗୋଳେଇ ନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ବ୍ରାଉନ୍ କଲର୍ ହେବା ପାଇଁ ଆମେ ପିଆଜକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଏଠି ମଉଳିବା ଆରମ୍ଭ କଲାଣି ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସ୍ତେ ଆସ୍ତେ ହେବା ଆରମ୍ଭ କଲାଣି। ସେଥିରେ ମୁଁ ଏବେ କାଟିକି ଅଦା, ରସୁଣ ଆଉ ଲଙ୍କା ଯେଉଁ ରଖିଥିଲି ତାକୁ ଦେଇଦେଲି। ଭଲ ଭାବେ ଗୋଳେଇ ନେବା। ଆକୁ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପିଆଜ, ଅଦା, ରସୁଣ ମୋର ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଗରମ ମସଲା ପାଉଡ଼ର, ଟମାଟୋ ଦେଇକି ଆମେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏବେ ମୁଁ ଲାଷ୍ଟକୁ ଆଡ଼୍ କରିବି ଅଦା ରସୁଣ ପେଷ୍ଟ।
ଗୋଳେଇ ନେବା। ସବୁବେଳେ ଏଠି ମନେ ରଖିଥିବେ, ପିପର ଚିକେନରେ କାଟିକି ଅଦା, ରସୁଣ, ଲଙ୍କା ପକାଇଲେ ଚିକେନର ଟେଷ୍ଟ ଦ୍ୱିଗୁଣା ବଢ଼େଇ ଦେଇଥାଏ। ସେଥିପାଇଁ ମୁଁ ଏଠି କାଟିକି ୟୁଜ୍ କରୁଛି। ଏଇଟା ଏବେ ହେଇଗଲାଣି। ଏବେ ସେଥିରେ ମୁଁ ଚିକେନ୍ ଆଡ଼୍ କରୁଛି। ତାକୁ ଭଲ ଭାବେ ଗୋଳେଇ ନେବା। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଆକୁ ଆମେ 10 ଟୁ 15 ମିନିଟ୍ସ ଛାଡ଼ିଦେବା। ଆସ୍ତେ ଆସ୍ତେ ଆମେ ମଝିରେ ମଝିରେ ଆକୁ ଚେକ୍ କରିକି ଖଡ଼ିକା ମାରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ଦେଖନ୍ତୁ, ୱାଓ, ଚିକେନରେ କେତେ ସୁନ୍ଦର କଲର୍ ଆସିଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ସେଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଏବେ ସେଥିରେ ମୁଁ 1 କପ୍ ପାଣି ଆଡ଼୍ କରୁଛି। ଭଲ ଭାବେ ଗୋଳେଇ ନେବା। ଚିକେନକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ ଲିଡ୍ କଭର୍ କରିନେଲି ଆଉ ଆକୁ ଫୁଟିବା ପାଇଁ 10 ଟୁ 15 ମିନିଟ୍ସ ଆମେ ଛାଡ଼ିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଠି ଚିକେନ୍ ହେଇଗଲାଣି, ସିଝି ବି ଗଲାଣି। ସେଥିରେ ବର୍ତ୍ତମାନ ଆମେ ପାଉଡ଼ର ବନେଇକି ରଖିଥିଲେ, ତାକୁ ଆଡ଼୍ କରିବା। ଦେଖନ୍ତୁ, ଆବଶ୍ୟକ ଅନୁସାରେ ପାଉଡ଼ର ଆଡ଼୍ କରିବି। ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଉଡ଼ର ପକାଇଲା ପରେ ଚିକେନର କଲର୍ ଆମର କେତେ ସୁନ୍ଦର ଆସିଯାଇଛି। ତାପରେ ଏବେ କିଛି କରି ପତ୍ର ପକାଇଦେବି ବା ଭୁର୍ସୁଙ୍ଗା ପତ୍ର। ତାପରେ ତାକୁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ପିପର ଚିକେନ୍। ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆକୁ ଆପଣମାନେ ବିଲକୁଲ ରୁଟି ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ, ମୁଁ ବର୍ତ୍ତମାନ ଗ୍ୟାସକୁ ଅଫ୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗରମା ଗରମ ପିପର ଚିକେନ୍। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।